ଓମ୍ ସାଇରାମ। ବାବା କହୁଛନ୍ତି, ଜୀବନର ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖ। ସକାରାତ୍ମକ ଚିନ୍ତାଧାରା ରଖିଲେ ତୁମ ପରିବାରର ବାତାବରଣ, ତୁମ ଆଖପାଖରେ ସବୁ ବାତାବରଣ ସବୁକିଛି ଠିକ୍ ରହିବ। ସବୁବେଳେ ମନ ଭିତରେ ଭାବ, ଗୋଟେ ଲାଇଟ୍କୁ ମନ ଭିତରକୁ ଗ୍ରହଣ କର। ଭାବିନିଅ ଗୋଟେ ଲାଇଟ୍ ତୁମ, ସେ ଲାଇଟ୍ ହେଉଛି ବାବାଙ୍କର ଗୋଟେ ଶକ୍ତି, ପାୱାର। ସେ ଲାଇଟ୍ ତୁମ ଭିତର ଦେଇକି ପ୍ରବେଶ କରୁଛି। ଆଉ କୁହ, ଆମ ମନ ଭିତରେ ଯେତେ ବି ନେଗେଟିଭିଟି ଅଛି, ସବୁ ଅହଙ୍କାର, ସବୁ ଆମର ସବୁ ଭଲ ହେଇଯାଉଛି। ଯେତେବେଳେ ସେ ଭଗବାନ ସେ ଲାଇଟ୍ ଦ୍ୱାରା ଆମ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆମର ସବୁ କିଛି ଚେଞ୍ଜ ହେଇଯାଉଛି। ସମସ୍ତଙ୍କ ପାଇଁ ତୁମେ କର, ତୁମ ପରିବାରର ସମସ୍ତଙ୍କ ପାଇଁ ତୁମେ ସେଇଟାକୁ କର। ସବୁବେଳେ ମନ ଭିତରେ ଭାବ ଯେ ସେ ଲାଇଟ୍ ସମସ୍ତଙ୍କ ଭିତରକୁ ଯାଉଛି ଆଉ ସମସ୍ତଙ୍କ ଖରାପ ଗୁଣ ସବୁ ବଦଳି ଯାଉଛି ଆଉ ସମସ୍ତେ ବହୁତ ଭଲ ହେଇଯାଉଛନ୍ତି। ଏମିତି ସବୁବେଳେ ସମସ୍ତଙ୍କ ପାଇଁ କର, ଦେଖିବ ସମସ୍ତେ ଦିନେ ଚେଞ୍ଜ ହେଇଯିବେ। ଆଉ ତୁମ ପ୍ରତି ସମସ୍ତେ ଯେଉଁ ନେଗେଟିଭିଟି ସମସ୍ତଙ୍କର ଥିଲା, ସବୁ କିଛି ଚେଞ୍ଜ ହେଇଯିବ ଆଉ ସମସ୍ତେ ପୁରା ଭଲ ହେଇଯିବେ। ସକାଳୁ ଉଠିକି 5ଟା ଭିତରେ ବସିକି 10 ମିନିଟ୍ ହେଉ କି 15 ମିନିଟ୍ ହେଉ, ତୁମକୁ ଦିନରେ ଯେତେବେଳେ ବି ସମୟ ମିଳୁଛି, ସେ ଜିନିଷଟାକୁ ସବୁବେଳେ ମନ ଭିତରେ ଭାବ ଆଉ ଦେଖିବ ଲାଇଫ୍ କେତେ ଶୀଘ୍ର ଚେଞ୍ଜ ହେଇଯାଉଛି। ଯେମିତି ଲାଗିବ ସବୁକିଛି ପରିବର୍ତ୍ତନ ହେଇଯାଇଛି ଆଉ ତୁମେ ପୁରା, ଆମେ ପୁରା ବାବାଙ୍କ ଗୁଣ ଭଳିଆ ଆମ ଗୁଣ ହେଇଯିବ। ବାବା ଯେମିତି କଥାବାର୍ତ୍ତା କରୁଥିଲେ, ଯେମିତି ବସୁଥିଲେ, ଯେମିତି ଉଠୁଥିଲେ, କାହାକୁ ପ୍ରତି କିଛି ବି ମନରେ ହିଂସା, ଗର୍ବ, ଅହଙ୍କାର ନଥିଲା। ଆଉ କିଛି ବି ଆମ ଭିତରେ ସେ ଜିନିଷ ରହିବନି। ସବୁବେଳେ ଆମ ମାଇଣ୍ଡ ପଜିଟିଭ୍ ହେଇଯିବ। ତୁମେ ଥରେ ଏମିତି କରିକି ଦେଖ, ସେ ଲାଇଟ୍କୁ ତୁମ ଭିତରେ ପ୍ରବେଶ କର। ସେଇଟା ହେଉଛି ସାଇବାବାଙ୍କର ଗୋଟେ ପାୱାର। ତାପରେ ଦେଖ ତୁମ ଲାଇଫ୍ କେମିତି ବାବା ଚେଞ୍ଜ କରୁଛନ୍ତି। ଓମ୍ ସାଇରାମ।